ଟିକେ ଶୁଣନ୍ତୁ।
କାଇଁ ଗାଣ୍ଡି ଫାଟୁଛି କି ରେ?
ଭାଇ, ସତ କହିବା ପାଇଁ କେହି ମନା କରୁନାହାନ୍ତି। ଆମ ଦେଶରେ ଏମିତି ଜଣେ ଜଣେ ଆର୍ମିରେ ଥିବା ଯବାନ ଭାଇ ଏମିତି କିଛି ଭୁଲ କାମ କରନ୍ତି, ଦେଶଦ୍ରୋହୀ କାମ କରିବା ପାଇଁ ପଛନ୍ତି ନାହିଁ। ଆଉ ତା ଭିତରୁ ତମେ ହିଁ ଜଣେ।
ସେ ମୋର ବାଳ କିଛି ଉଖାଡ଼ି ହବନି।
ଆରେ ହଁ ପା ଭାଇନା, ତମର କାହିଁ କିଏ କିଛି କହିପାରିବ? ତମେ କଣ ପୃଥିବୀ ପୃଷ୍ଠରେ ଅଛ? ତମେ ପା ଇନ୍ଦ୍ରପୁରରୁ ଆସିଛ। ଆଉ ତମ ପୁଣିଆ ଅଭଦ୍ର ବାଷ୍ଟାର୍ଡ ଯବାନଙ୍କ ପାଇଁ ଏମିତିଆ ଭାଷା ପ୍ରୟୋଗ କରିବା ଅତ୍ୟନ୍ତ ଆବଶ୍ୟକ। ଯଦି କୁକୁର ଲାଙ୍ଗୁଡ଼ 12 ବର୍ଷ ସିଧା ପ୍ଲାଷ୍ଟିକ ପାଇପ୍ ଭିତରେ ପୁରା ଯାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଖାସ କରିକି ଆମ ଭାରତ ସେନାର ଆର୍ମିର ଜଣେ ଭାଇଙ୍କ ବିଷୟରେ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ଆଉ ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣ ସାମ୍ନାକୁ ନେଇକି ଆସିଛି। ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ମନକୁ ଛୁଇଁଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣ ସମସ୍ତେ ଜାଣିଥିବେ, ଆମ ଭାରତୀୟ ସେନାରେ ଯେଉଁ ଜାବାଜ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମ ଦେଶବାସୀ ହୃଦୟରୁ ବହୁତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସମ୍ମାନ ଦିଅନ୍ତି, ଇଜ୍ଜତ ଦିଅନ୍ତି। ତାର କାରଣ ହେଲା, ଏମାନେ ଦେଶ ପାଇଁ ଶତ୍ରୁ ପାଖରୁ ଗୁଳି ଖାଇବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ ଏମାନେ ଆମ ଭାରତ ସୀମାରେ ଖରା, ବର୍ଷା, ଶୀତ, କାକର ଦିନ ରାତିକି ଏକ କରିକି ଭୋକ ଉପାସରେ ଚଟାଣ ପୁଣିଆ ପଡ଼ିକି ରହିଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି। ଏମାନଙ୍କର କଥାବାର୍ତ୍ତା, ବ୍ୟବହାର ସରଳ ହୋଇଥାଏ, ନମ୍ର ହୋଇଥାଏ, ଭଦ୍ର ହୋଇଥାଏ। ଏମାନେ କାହାକୁ ତୁ କହିବା ପୂର୍ବରୁ 100 ଥର ଭାବନ୍ତି ଆଉ 100 ଥର ନିଜ ମନକୁ ପଚାରନ୍ତି। ଶତ୍ରୁ ପାଖରୁ ଆମେ ଲଢ଼ିକି ଆସିଛୁ ଦେଶ ପାଇଁ, ଏଇ ଲୋକମାନଙ୍କ ପାଇଁ, ଆଉ ଏମାନଙ୍କୁ କେମିତି ଆମେ ତୁ କହିବୁ, କେମିତି ବ୍ୟବହାର କରିବୁ? ଆଉ ସେଥିପାଇଁ ଏମାନେ ସବୁ ଜାଗାରେ ପ୍ରଶଂସାର ପାତ୍ର ହୋଇଥାନ୍ତି, ସବୁ ଜାଗାରୁ ସମ୍ମାନ ପାଆନ୍ତି, ସବୁ ଜାଗାରୁ ଇଜ୍ଜତ ପାଆନ୍ତି। କିନ୍ତୁ ସେଇ ଆର୍ମିର ଜଣେ ଭାଇ ଆଜି କେମିତିଆ ବ୍ୟବହାର କରୁଛନ୍ତି, ଆପଣ ନିହାତି ଦେଖିବା ଦରକାର। ପ୍ରଥମେ ଶୁଣନ୍ତୁ ସେ ଭାଇ ଜଣ କ'ଣ କହୁଛନ୍ତି।
ଦୟାକରି ଏ ଭିଡ଼ିଓଟି ଛୋଟ ଛୁଆଙ୍କ ପାଖରୁ ଦୂରେଇ ରଖନ୍ତୁ। କାନରେ ଇୟରଫୋନ ଲଗେଇକି ଭିଡ଼ିଓଟି ଶୁଣନ୍ତୁ।
ଶୁଣିଲେନି ଦର୍ଶକ ବନ୍ଧୁ, ଏଇ ଭାଇ ଜଣକ ଆମ ଭାରତୀୟ ସେନାରେ ଅଛନ୍ତି। ଆଉ ଇଏ କହୁଛନ୍ତି, ଆପଣ ପାଖରେ ଯଦି ପିଲା ଛୁଆ ଥିବେ, ବାହାରକୁ ବିଦା କରିଦିଅନ୍ତୁ। ଆପଣ ଘର ଭିତରେ କବାଟ ଦେଇକି ଏ ଭିଡ଼ିଓ ଦେଖନ୍ତୁ, ଆଉ ନାଇଁ ତ କାନରେ ଇୟର କଡ଼ ଦେଇକି ଏଇ ଭିଡ଼ିଓଟି ଦେଖନ୍ତୁ। କିନ୍ତୁ ଏ ଭୁଲି ଯାଉଛନ୍ତି, ଇଏ ଯେଉଁ ଭିଡ଼ିଓଟି ବନାଉଛନ୍ତି, ଆମ ଦେଶବାସୀ ସମସ୍ତେ ଏ ଭିଡ଼ିଓ ଦେଖୁଛନ୍ତି। ଆଉ ଆମ ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? କାହିଁକିନା ଏମାନେ ଆମ ଦେଶ ପାଇଁ, ନିଜ ମାଟି ପାଇଁ ସର୍ବୋଚ୍ଚ ବଳିଦାନ ଦେବା ପାଇଁ କେହି ପଛନ୍ତି ନାହିଁ। କିନ୍ତୁ ସେଇ ଦେଶବାସୀକି କାନରେ ଇୟର କଡ଼ ଦେଇକି ଭିଡ଼ିଓ ଦେଖିବା ପାଇଁ କହୁଛନ୍ତି। ଆଉ ଏଙ୍କର ମାନସିକ ଅବସ୍ଥା କେତେ ନୀଚ ହୋଇଥିବ, ଏଇ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ।
କାରଣ ମୁଁ ଏବେ ଯୋଉ ହାଡ଼ ଟିକେ କରିବି ଭିଡ଼ିଓରେ, କିଛି ଲୋକଙ୍କର ଜିଟା ଫାଟିବ।
ଆ ଲୋ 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 ଭାଇନା, କ'ଣ କହିଲ? ଏଇ ଭିଡ଼ିଓରେ ଆଜି କିଛି ଲୋକଙ୍କର ଜିଟା ଫାଟିବ। ଭାଇନା, ମତେ କାହିଁକି ସନ୍ଦେହ ହେଉଛି ବା। ସମ୍ମାନ ଦେବା ପାଇଁ ମତେ ଘୃଣା ଲାଗୁଛି। ତମେ ଆର୍ମିରେ ଅଛ ବୋଲି ମତେ ବହୁତ ଅଫସୋସ ଲାଗୁଛି। ଆମ ଭାରତରେ, ଆମ ଓଡ଼ିଶାରୁ ବହୁତ ବଡ଼ ବଡ଼ ର୍ୟାଙ୍କରେ ଆର୍ମି ଅଫିସର ଯବାନମାନେ ଅଛନ୍ତି, କିନ୍ତୁ ତାଙ୍କ କଥାବାର୍ତ୍ତା, ବ୍ୟବହାର ଏମିତି କେବେ ହେଇନଥିବ। ଆଉ ତମେ ଯେଉଁ କହୁଛ କିଛି ଲୋକଙ୍କର ଜି ଫଟେଇବ, ଭାଇନା, ଦେଶର ସୀମାରେ ରହିକି ଶତ୍ରୁମାନଙ୍କର ଜି ଫଟେଇବା କଥା, କିନ୍ତୁ ଯେଉଁ ଦେଶରେ ଲୁଣ ଖାଉଛ, ସେଇ ଦେଶରେ ଲୋକମାନଙ୍କର ଜି ଫଟେଇବା ପାଇଁ ବ୍ୟସ୍ତ ରହିଛ। ଭାଇନା, ଆଗକୁ ମାଡ଼ି ଚାଲ।
ଆଙ୍କର ଗାଣ୍ଡି ଫାଟିବା ଆରମ୍ଭ ହେଇଗଲା, ଆଙ୍କର ଭଉଣୀ କି ରାଣ୍ଡ କରିବାର ବ୍ୟସ୍ତ।
ଦର୍ଶକ ବନ୍ଧୁ, ଶୁଣିଲେ ନା ଭାଇଙ୍କର କେତେ ସମ୍ମାନ ଅଛି ଦେଶରେ ରହୁଥିବା ପ୍ରତ୍ୟେକ ନାଗରିକଙ୍କ ଉପରେ? ତାର କାରଣ ହେଲା, ଏକ କଥାବାର୍ତ୍ତା, ବ୍ୟବହାର ମୋତେ ଲାଗୁଛି ଇଏ ସଂସ୍କାର ଶିଖିନାହାନ୍ତି ଆଉ ଅଭଦ୍ରାମୀର ଶେଷ ସୀମା ପାର ହେଇଯାଉଛନ୍ତି। ଆମେ କେମିତି ଏମାନଙ୍କୁ ସମ୍ମାନ ଦେବା? ତାର କାରଣ ହେଲା, ଏଇ ଜଣଙ୍କ ପାଇଁ ଆମ ଓଡ଼ିଶାରେ ଆର୍ମିରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଉପରେ ଆଙ୍ଗୁଳି ଉଠିବା ଆଦୌ ଠିକ୍ ନୁହେଁ। ଆମ ଓଡ଼ିଶାରୁ ବହୁତ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, ବଡ଼ ବଡ଼ ର୍ୟାଙ୍କରେ ଅଛନ୍ତି। ଆଉ ସେମାନଙ୍କର କଥାବାର୍ତ୍ତା, ବ୍ୟବହାର ଦେଖନ୍ତୁ, ଆଉ ଇଏ ଅଭଦ୍ର ବାଷ୍ଟାର୍ଡର କଥାବାର୍ତ୍ତା ଦେଖନ୍ତୁ। ଆମ ଭାରତୀୟ ସେନାରେ ରହିକି ଇଏ କେମିତି ଏମିତିଆ ଅଭଦ୍ରାମୀର ଶେଷ ସୀମା ପାର ହେଇଯିବେ? ଏମିତି ଅଭଦ୍ର କଥାବାର୍ତ୍ତା କରିବେ, ଆମ ନୂତନ ଯୁବପିଢ଼ିଙ୍କ ଉପରେ କି ପ୍ରଭାବ ପଡ଼ିବ? ପିଲାଙ୍କ ଉପରେ କେମିତିଆ ପ୍ରଭାବ ପଡ଼ିବ? ଜଣେ ଆର୍ମି ଅଫିସର କେମିତିଆ ହେବା ଦରକାର, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୁଁ ସେଥିପାଇଁ ଏମିତି ଭିଡ଼ିଓ ବନେଇଛି। ଏମାନଙ୍କ ପାଖର ନା ଶିକ୍ଷା ଅଛି, ନା ଦୀକ୍ଷା ଅଛି, ନା ଏମାନଙ୍କ ପାଖର କଥା କହିବାର ବ୍ୟବହାର ଠିକ୍ ଅଛି। ଆଉ ଏଇ ଯବାନ ଭାଇ ଜଣକ ଆଗକୁ କେମିତିଆ କଥା କହୁଛନ୍ତି, ଟିକେ ଶୁଣନ୍ତୁ।
କାଇଁ ଗାଣ୍ଡି ଫାଟୁଛି କି ରେ? ସତ କହିବାର ଯଦି ହକ୍ ନାହିଁ, ତାହେଲେ ଶୁଣିବାକୁ ହକ୍ ରଖ।
ଆ ଲୋ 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 ଭାଇ, ସତ କହିବା ପାଇଁ କେହି ମନା କରୁନାହାନ୍ତି। ସତ କହିବା ପାଇଁ ସମସ୍ତଙ୍କ ଅଧିକାର ଅଛି। ସତ କହିବା ପାଇଁ ଆମ ସମ୍ବିଧାନ, ଆମ ଗଣତନ୍ତ୍ର ଆମକୁ ଅଧିକାର ଦେଇଛି, ଆମେ ସତ କହିବା, ପ୍ରତିବାଦ କରିବା, କିନ୍ତୁ ତା ଅର୍ଥ ନୁହେଁ ଭାଷା ପ୍ରୟୋଗ କରିବା, ଲୋକଙ୍କୁ ବୁଝେଇବା, ଲୋକଙ୍କୁ ଶୁଣେଇବା ଭାଷା ପ୍ରୟୋଗ କରିକି। ଆଉ ଏସବୁ ଜିନିଷ କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଆର୍ମିର ଜଣେ ଯବାନ ଭାଇ ଏମିତି ତାଙ୍କ ମୁହଁରୁ ଏମିତି ଅପଶବ୍ଦ ବାହାରିବା କେତେ ଦୂର ଯୁକ୍ତିଯୁକ୍ତ? ସେଇ ଜିନିଷ ମୁଁ ଓଡ଼ିଶାବାସୀଙ୍କ ପାଖରେ ରଖୁଛି।
ଏ ଗୋଟେ ଟୋକା ମିଥୁନ ବାବା ବୁଲେଟ ତମ ଜି ମାରିବା ପାଇଁ ଅଛି, ଅପେକ୍ଷା କର।
ଆଉ ଏଇ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇ ଭାଇଙ୍କର ଫେସବୁକ୍ ଆକାଉଣ୍ଟ ମିଥୁନ ଭାଇ ବୁଲେଟ୍। ଆଉ ଇଏ ସବୁବେଳେ ଆର୍ମି କ୍ୟାମ୍ପରୁ ଥାଇକି ଭିଡ଼ିଓ ବନାନ୍ତି। ଏମାନଙ୍କୁ କେମିତି ଏତେ ଫ୍ୟାସିଲିଟି ଦିଆଯାଉଛି? ଆଉ ସବୁଠୁ ବଡ଼ କଥା ହେଲା, ଜଣେ ଆର୍ମିରେ ରହିକି ଏମିତି ଭାଷା ପ୍ରୟୋଗ କରିବା କେତେ ଦୂର ଯୁକ୍ତିଯୁକ୍ତ? ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି? ଏଇ ଭିଡ଼ିଓ ଆପଣଙ୍କ ପରିବାରରେ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କ ଉପରେ କେମିତିଆ ପ୍ରଭାବ ପକାଇବ? ଜଣେ ଯବାନ, ଆମ ଦେଶର ସୈନିକ ଏମିତି ଏତେ ତଳୁ ଖସିଯିବା, ଏମିତି ବ୍ୟବହାର କରିବା, ଏମିତି ଅପଶବ୍ଦ ୟୁଜ୍ କରିବା, ଭିଡ଼ିଓ ବନେଇବା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଏ କଥାରେ ସମାଲୋଚନା କରନ୍ତୁ ଆଉ ଏ ଲୋକ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାର କାରଣ ହେଲା, ଆମେ ଯେଉଁ ସମ୍ମାନ ଦେଉଛନ୍ତି ଆର୍ମି ଭାଇମାନଙ୍କୁ, ଭଉଣୀମାନଙ୍କୁ, ସେ ସମ୍ମାନ ଆଉ ରହିବନି। ଜଣେ ଲୋକ ଭୁଲ କରିବ ଆଉ ପାଞ୍ଚ ଜଣ ଲୋକ ଦଣ୍ଡ ପାଇବା କେତେ ଦୂର ଠିକ୍?
ସେ ମୋର ବାଳ କିଛି ଉଖାଡ଼ି ହବନି, ସେ ମୋର ବାଳ କିଛି ଉଖାଡ଼ି ହବନି।
ଭାଇନା, ଯେଉଁ କଥାଟି କହିଲ, ଯେଉଁ ଭାଷାରେ କହିଲ, ସେ ଭାଷା ଆମ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆମେ ସମସ୍ତେ ଜାଣୁ ସେ ଭାଷା ଓଡ଼ିଆ ଭାଷା। ଆଉ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛ, ନିଜ ମନକୁ ପଚାର, ନିଜ ପରିବାର, ନିଜ ଗାଁ ଲୋକ, ସାହି ଲୋକ, ନିଜ ଘରରେ ପିଲାମାନଙ୍କ ଉପରେ କେମିତିଆ ପ୍ରଭାବ ପକାଉଥିବ। ଏଇ ଭାଷା ୟୁଜ୍ କରିକି ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ ଲୋକ ବୁଝିଯିବେ। ନାଇଁ, କେବେ ଠିକ୍ ନୁହେଁ। ତାର କାରଣ ହେଲା, ନିଜର ସମ୍ମାନ ତମେ ହରଉଛ, ନିଜ ଇଜ୍ଜତ ହରଉଛ। ଆଉ ସବୁଠୁ ବଡ଼ କଥା ହେଲା, ନିଜର ଓଜନ ସାରା ଦୁନିଆ ଆଗରେ ତମେ ପ୍ରମାଣ କରିଦେଉଛ, କେଉଁ ସ୍ତରକୁ ତମେ ଯାଇପାର, କେଉଁ ଧରଣ ଲୋକ ହେଇଥିବ ଆଉ ତମକୁ ତମ ବାପା ମା ମାନେ କେମିତି ସଂସ୍କାର ଦେଇଥିବେ। ଭାଇନା, ଆଗକୁ ମାଡ଼ି ଚାଲ।
ତମେ ଯୋଉ ମୋ ଫଟୋ ଉଲ୍ଟା ପୁଲ୍ଟା ଅପଲୋଡ କରୁନ, ସେ ମୋର ବାଳ କିଛି ଉଖାଡ଼ି ହବନି।
ଆରେ ହଁ ପା ଭାଇନା, ତମର କାହିଁ କିଏ କିଛି କରିପାରିବ? ତମେ କଣ ପୃଥିବୀ ପୃଷ୍ଠରେ ଅଛ? ତମେ ପା ଇନ୍ଦ୍ରପୁରରୁ ଆସିଛ। ଆଉ ସେଥିପାଇଁ ତମେ ଭାଷା ପ୍ରୟୋଗ କରିବ, ଗାଳି କରିବ, ଖରାପ ୱାର୍ଡ଼ ୟୁଜ୍ କରିବ, ଆଉ ତମ ବେକରେ ଗେଣ୍ଡୁମାଳା ଦେଇକି ଆମେ ପୂଜା କରିବୁ। ଫଟୋ, ଭିଡ଼ିଓ ନା ଭଏସ୍ ଆମେ କିଛି ବି ଏଡ଼ିଟିଂ କରୁନୁ। ଯେଉଁ ଜିନିଷ ଅରିଜିନାଲ, ସେଇ ଜିନିଷ ଆପଣଙ୍କ ସାମ୍ନାରେ ରଖୁଛୁ, ଓଡ଼ିଶାବାସୀ ସାମ୍ନାରେ ରଖୁଛୁ। ଓଡ଼ିଶାବାସୀ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ତାର କାରଣ ହେଲା, ଆମ ଦେଶରେ ଏମିତି ଜଣେ ଜଣେ ଆର୍ମିରେ ଥିବା ଯବାନ ଭାଇ ଏମିତି କିଛି ଭୁଲ କାମ କରନ୍ତି, ଦେଶଦ୍ରୋହୀ କାମ କରନ୍ତି, ଦେଶରେ ରହୁଥିବା ଲୋକଙ୍କୁ ଗାଳି କରନ୍ତି, ଅଭଦ୍ର ଭାଷା ପ୍ରୟୋଗ କରନ୍ତି, ଦେଶଦ୍ରୋହୀ କାମ କରିବା ପାଇଁ ପଛାନ୍ତି ନାହିଁ। ଆଉ ତା ଭିତରୁ ତମେ ହିଁ ଜଣେ। ଆଉ ତମେ ଜାଣିଥିବ, ଗୋଟେ ଗାଁରେ ଯଦି ଆର୍ମି ଯବାନ ଜଣେ ଶହୀଦ ହେଇଯାଏ, ଆମେ 10 ଖଣ୍ଡ ଗାଁରୁ ଲୋକମାନେ ଦୌଡ଼ିକି ଆସନ୍ତି ଦେଖିବା ପାଇଁ, ଆମ ଯବାନ ଜଣେ ଆମ ପାଖରୁ ସବୁଦିନ ପାଇଁ ଚାଲିଯାଇଛି, ଆମ ପାଇଁ ସିଏ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇପଡ଼ିଛି। ଆଉ ତମ ପୁଣିଆ ଅଭଦ୍ର ବାଷ୍ଟାର୍ଡ ଯବାନଙ୍କ ପାଇଁ ଏମିତିଆ ଭାଷା ପ୍ରୟୋଗ କରିବା ଅତ୍ୟନ୍ତ ଆବଶ୍ୟକ। ଭାଇନା, ଏକଥା ମୁଁ କହୁନାହିଁ। ନିଜେ ଯେଉଁ ଭିଡ଼ିଓ ବନାଉଛ, ଭିଡ଼ିଓ ତଳେ ଯେଉଁ କମେଣ୍ଟ ଲୋକମାନେ ପଠାଉଛନ୍ତି, ସେ କମେଣ୍ଟ ଟିକେ ପଢ଼ିବ। କେମିତିଆ ଦୁଇ ଅକ୍ଷରିଆ ଭାଷାରେ କେମିତି ପ୍ରଶଂସାର ପତ୍ର ତମକୁ ପଠାଉଛନ୍ତି। ଆଉ ତମକୁ ନା ଲଜ୍ଜା ଅଛି, ନା ସରମ ଅଛି, ନା ଇଜ୍ଜତ ଅଛି, ନା ମହତ ଅଛି। ଆଉ ସେଥିପାଇଁ ମୁଁ କହିଲି ନା, ତମର ବାପା ମା ତମକୁ ଠିକ୍ ସେ ଶିକ୍ଷା ଦେଇନାହାନ୍ତି, ସଂସ୍କାର ଦେଇନାହାନ୍ତି। ଜଣେ ଦେଶ ପାଇଁ ଲଢ଼ୁଥିବା ଯବାନ ଏମିତିଆ ଭାଷା ଶୁଣିପାରେ, ଏମିତିଆ ଭାଷା ତା ପାଇଁ ଲୋକମାନେ ଲେଖିକି ପଠେଇ ପାରନ୍ତି।
ତମେ କହିଦେଲେ ତମେ ଯୋଉ ଜିନିଷଟା ଲେଖିକି ଛାଡୁଛ, ମୁଁ ସେଇଟା ହେଇଯିବିନି।
ଆ ଲୋ ଲୋ ଲୋ, ମତେ ଯେତେ ମାଟିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଦର୍ଶକ ବନ୍ଧୁ, ଦେଖିଲେ ନା, ଶେଷରେ ଭାଇନା ମାନୁଛନ୍ତି, ଯେଉଁଟା ତମେ ଲେଖିକି ଛାଡ଼ୁଛ ସେମିତିଆ ମୁଁ ହେଇଯିବିନି, ଆଉ ଯେତେ ଯାହା କଲେ ବି ମୁଁ ସେମିତିଆ କରିବି। ଦର୍ଶକ ବନ୍ଧୁ, ଏ ଲୋକ ବଦଳିବନି। ତା କାରଣ ହେଲା, ଯଦି କୁକୁର ଲାଙ୍ଗୁଡ଼ 12 ବର୍ଷ ସିଧା ପ୍ଲାଷ୍ଟିକ ପାଇପ୍ ଭିତରେ ପୁରାଯାଏ, ପୁଣି 12 ବର୍ଷ ପରେ ତାକୁ ବାହାର କରାଯାଏ, ସେଇ ବଙ୍କା ହିଁ ବାହାରିବ, ତେଢ଼ା ହିଁ ହେବ। ଆଉ ଏଇ ଭାଇ ଜଣକ ସେଇ ପ୍ରକୃତିର, ସେଇ ଚରିତ୍ରର। ସେଥିପାଇଁ ଆପଣମାନେ ସମସ୍ତେ କମେଣ୍ଟରେ ଜଣେଇବେ ଏ ଭାଇଙ୍କ ଉପରେ କେମିତି ଭାଷା ପ୍ରୟୋଗ ଦରକାର ଆଉ ଆଗକୁ କେମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତାର କାରଣ ହେଲା, ତଥ୍ୟ ପ୍ରମାଣ ସହିତ ଆମେ ଭିଡ଼ିଓ ବନେଇବୁ। ଭାଇନା, ବଦଳି ଯାଅ, ସୁଧୁରି ଯାଅ। କାହିଁକି ନା ଆମେ ସମସ୍ତେ ଚାହୁଁଛନ୍ତି ଶାନ୍ତିରେ ବଞ୍ଚିବା ପାଇଁ, ଭଲ କଥା ଶୁଣିବା ପାଇଁ, ମଧୁର କଥା ଶୁଣିବା ପାଇଁ। ଏମିତି ଭାଷା ଶୁଣିବା ପାଇଁ ଭିଡ଼ିଓ କରନ୍ତୁ ନାହିଁ, ଆଉ ଭାଷା ଶୁଣିବା ପାଇଁ ଭିଡ଼ିଓ ବି ବନାନ୍ତୁ ନାହିଁ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।